ତ କାଲି ରିଲିଜ୍ ହେଇଛି ନୂଆ ଓଡ଼ିଆ ମୁଭି ବାପା ସ୍ପାଇଡରମ୍ୟାନ୍, ସରି ସରି, ବାପା ସୁପରମ୍ୟାନ୍ର ଟିଜର କିମ୍ବା ଟ୍ରେଲର, ଆପଣ କିଛି ବି କହିପାରିବେ, କାରଣ ଟିଜର ଥମ୍ବନେଲ୍ ଲେଖା ହେଇଛି ଆଉ ଟ୍ରେଲରଟା ଲେଖା ହେଇଛି ଟାଇଟେଲରେ। ତ ଆପଣ ଜାଣିପାରୁଥିବେ ଟିଜର ନା ଟ୍ରେଲର, କିନ୍ତୁ ମୋତେ ଲାଗୁଛି ଟ୍ରେଲର ହିଁ ହେଇଥିବ, କାରଣ ଆପଣ ଯେତେବେଳେ ବୋର୍ଡ଼ ଦେଖିବେ, ବୋର୍ଡ଼ ସାର୍ଟିଫିକେଟ୍ ଲେଖା ହେଇଛି, ମାନେ ଯେଉଁ ସେନ୍ସର ସାର୍ଟିଫିକେଟ୍, ସେ ଟ୍ରେଲର ଲେଖା ହେଇଛି ଆଉ ମାନେ ଥମ୍ବନେଲ୍ରେ ଟିଜର ଲେଖିଦେଇଛନ୍ତି। ତ ସେଇଟା ଗୋଟେ ମିଷ୍ଟେକ୍ ମୋର ଦେଖାଗଲା। ଟ୍ରେଲର ନା ଟିଜର, ସେମାନେ ବି କନଫ୍ୟୁଜ୍ ଅଛନ୍ତି ମେ ବି। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ସେମାନେ ପର୍ସନାଲି କେମିତି ଲାଗିଲା ସେ ଟିଜରଟା ବା କୁହନ୍ତୁ ଟ୍ରେଲର କେମିତି। ମୁଁ ଟ୍ରେଲର ନେଇକି ଧରିବି ଆଉ ଟ୍ରେଲରଟା ମୋତେ କେମିତି ଲାଗିଲା ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି, ମୋ ପର୍ସନାଲ ଓପିନିଅନ୍ ତା ଉପରେ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଟ୍ରେଲରରେ ଆପଣ ମେନ୍ ଲିଡ୍ ନଜର ଆଇବେ, ଆପଣଙ୍କୁ ନଜର ଆଇବେ ସିଦ୍ଧାନ୍ତ ସାର୍ ନଜର ଆସିବେ ଆଉ ସୁପ୍ରିୟା ନଜର ଆଇବେ ମେନ୍ ଲିଡ୍ରେ। ଆଉ ଏଇଟା ଆପଣ ପରଫର୍ମାନ୍ସ ବିଷୟରେ କଥା ହେବ ଟ୍ରେଲରରେ, ଟ୍ରେଲର ପରଫର୍ମାନ୍ସ କଲେ ସିଦ୍ଧାନ୍ତ ସାର୍ ପରଫର୍ମାନ୍ସଟା ବହୁତ ହି ଭଲ ଥିଲା। ମାନେ ତାଙ୍କ ପୁରୁଣା ଲୁକ୍ ଯେମିତି ସେ ଗୋଟେ ମେନ୍ କ୍ୟାରେକ୍ଟରରେ ଆସୁଛନ୍ତି ମୁଭିରେ, ତ ପରଫର୍ମାନ୍ସ ଭଲ ଥିଲା। କିନ୍ତୁ ମେକିଂଟା ମୁଁ ଯଦି କହିବି, ମେକିଂଟା ଟିକେ ସିରିଏଲ୍ ଟାଇପ୍ର ମୋତେ ଲାଗିଲା। ମେ ବି ଷ୍ଟୋରି ଡିମାଣ୍ଡ କରୁଥିବା ସେଥିପାଇଁ ସେଇ ଟାଇପ୍ର ମେକିଂ କରିଛନ୍ତି, କିନ୍ତୁ ଗୋଟେ ସିରିଏଲ୍ ଲୁକ୍ ଟିକେ ଆସିଲା, ଭାଇବ୍ ସେଇଟା ହିସାବରେ ଆସିଲା। ଆଉ ଏଥିରେ ଆପଣ ଦେଖିବାକୁ ପାଇବେ ଫ୍ୟାମିଲି ବଣ୍ଡିଂ, ମାନେ ବାପା ପୁଅ ଭିତରେ ବଣ୍ଡିଂ ଦେଖିବାକୁ ପାଇବେ ଗୋଟେ ଗରିବ ବାପାର, କାରଣ ସେ କହିଛି ମୋ ବାପାଙ୍କ ଶୂନ କମ୍ ଥାଇପାରେ ଦରମାରେ, ମାନେ ଦରମା ଯେଉଁ ମିଳେ ତ ଶୂନ କମ୍ ଥାଇପାରେ, କିନ୍ତୁ ଭଲ ପାଇବା ବହୁତ ହି ଅଧିକ ଅଛି। ଆଉ ତାଙ୍କ ପୁଅ କିଡ଼ନାପ୍ ହେଇଯିବ ଯାହା ଜଣାପଡ଼ୁଛି ଟ୍ରେଲରରେ। ଆଉ ଟ୍ରେଲର କିଡ଼ନାପ୍ ହେଲା ପରେ ବାପା କେଉଁ ଷ୍ଟେପ୍ ଯାଏଁ ଯାଇପାରିବ, ମାନେ କେଉଁ ଲେବୁଲ୍ ଯାଏଁ ଯାଇପାରିବ ନିଜ ପୁଅକୁ ବଞ୍ଚାଇବା ପାଇଁ, ସେ ଆମକୁ ଦେଖିବାକୁ ମିଳିପାରେ ଏ ମୁଭିରେ। ଆଉ ମୁଭିର ମାନେ ପଜିଟିଭ୍ କଥା, ମୁଭିର ପଜିଟିଭ୍ ହେଲା ସିଦ୍ଧାନ୍ତ ସାର୍ଙ୍କ ପରଫର୍ମାନ୍ସ, କାରଣ ସିଦ୍ଧାନ୍ତ ସାର୍ଙ୍କ ଗୋଟେ ମେନ୍ ଲିଡ଼୍ରେ ମୁଭି ଆସିଯାଉଛି, ଶଙ୍କର ବି ଆସିବାକୁ ଯାଉଛି, ଆହୁରି ବହୁତ ସାରା ମୁଭି ଆସିଯାଉଛି, କିନ୍ତୁ ମେନ୍ ଲିଡ଼୍ରେ ବହୁତ କମ୍ ମୁଭି ଆସିବ। ଆଉ ସେଇ ହିସାବରେ ଗୋଟେ ମୁଭି ଆସିବ ବାପା ସୁପରମ୍ୟାନ୍। ଏଠି ବାପା ପୁଅର ବଣ୍ଡିଂ ଦେଖାବ, ସେଟା ଗୋଟେ ପଜିଟିଭ୍ ପଏଣ୍ଟ। ବାପା ପୁଅଙ୍କ ବଣ୍ଡିଂ ବହୁତ ହି ଭଲ ଭାବରେ ଦେଖେଇ ପାରିଲେ ମାନେ ନିଶ୍ଚୟ ଲୋକମାନଙ୍କୁ ଭଲ ଲାଗିବ। କାରଣ ପ୍ରତୀକ୍ଷା ମୁଭି ଦେଖେଇଥିବେ, ପ୍ରତୀକ୍ଷାରେ ବାପା ପୁଅଙ୍କ ବଣ୍ଡିଂ ଦେଖାହେଇଛି, ଏଥିରେ ଗୋଟେ ବାପା ପୁଅର ବଣ୍ଡିଂ ଦେଖିବାକୁ ମିଳିବ। ବାପା ପୁଅଙ୍କ ବଣ୍ଡିଂ ଯଦି ଭଲସେ ମାନେ ଦେଖେଇ ପାରିଲେ, ମାନେ ଗୋଟେ କନେକ୍ସନ୍ କରିପାରିଲେ ସେମାନେ, ତ ନିଶ୍ଚୟ ମୁଭିଟା ଭଲ ହେବ। ଆଉ ଏ ମୁଭିକୁ ଡାଇରେକ୍ସନ୍ ଦେଇଛି ସୁଧାଂଶୁ ମୋହନ ସାର୍, ସେ ବହୁତ ପୁରୁଣା ଏକ୍ସପିରିଏନ୍ସ ଲୋକ, ସେ ବହୁତ ପୂର୍ବ ଡାଇରେକ୍ସନ୍ ଦେଇ ଆସୁଛନ୍ତି। ଆଉ ମୁଁ ମୁଭିରେ କିଛି ଟୁଇଷ୍ଟ ଟର୍ନ ଏକ୍ସପେକ୍ଟ କରୁଛି, କାରଣ ଆମ ଷ୍ଟୋରି ଯଦି ଦେଖିବା, ଷ୍ଟୋରିଟା ରିପିଟ୍ ରିପିଟ୍ ଆମକୁ ଲାଗିପାରେ। ବହୁତ ପୂର୍ବରୁ ଆପଣ ହେଇପାରେ ବହୁତ ସାରା ଫିଲ୍ମ ଦେଖିଥିବେ ବାପା ପୁଅଙ୍କ ବଣ୍ଡିଂ ବିଷୟରେ ଆଉ କିଡନାପ୍ ଫିଡନାପ୍ ଆପଣ ବହୁତ ସାରା ଦେଖିଥିବେ, କିନ୍ତୁ ଏଥିରେ ମୋତେ କିଛି ୟୁନିକ୍ ଦେଖିବାକୁ ମିଳେ ବୋଲି ଆଶା ଅଛି। ତ ସେଇଟା ଗୋଟେ ପଜିଟିଭ୍ ପଏଣ୍ଟ ରହିବ। ଯଦି କିଛି ୟୁନିକ୍ ଦେଖିବାକୁ ମିଳିଲା, ଟୁଇଷ୍ଟ ଟର୍ନ କିଛି ରହିଲା, ତ ନିଶ୍ଚୟ ମୁଭିଟା ଭଲ ପରଫର୍ମାନ୍ସ କରିବ। ଆଉ ମୁଭିର ଯଦି ଏଡ଼ିଟିଂ କଥା କହିବେ, ଟ୍ରେଲର ଟିକେ ଆଉ ଟିକେ ଭଲ ଏଡ଼ିଟିଂ ହେଇପାରିଥାନ୍ତା, କାରଣ ଏଡ଼ିଟିଂ ଏତେ ଖାସ୍ ଲାଗୁନି। କିନ୍ତୁ ହୋପଫୁଲି ମୁଭିଟା ଭଲ ହଉ, କାରଣ ଟ୍ରେଲରରୁ ତ ଆମେ ଜଜ୍ କରିପାରିବା, କିନ୍ତୁ ଏତେ ବି ଜଜ୍ କରିପାରିବା ମୁଭିଟା କେମିତି ହେବ। ଆଉ ମୁଭିରେ ମୁଁ ଏକ୍ସାଇଟେଡ଼ ଅଛି ମୁଭି ପାଇଁ, କାରଣ ସେଥିରେ ନଜର ଆସିବେ ସୁପ୍ରିୟା ବି ନଜର ଆସିବେ ଆଉ ସିଦ୍ଧାନ୍ତ ସାର୍ ନଜର ଆସିବେ। ସୁପ୍ରିୟା ସିଦ୍ଧାନ୍ତ ସାର୍ ପରଫର୍ମାନ୍ସ ବହୁତ ପର୍ସନାଲି ବହୁତ ଭଲ ଲାଗିଲା। ଆଉ ତାଙ୍କ ପୁଅ ଯେଉଁ କ୍ୟାରେକ୍ଟରଟା କରିଛି, ତାଙ୍କର ଅଧିକ ଟ୍ରେଲର କିଛି ଦେଖାଏନି, ଯେତିକି ବି ଅଛି ବହୁତ ହି ଭଲ ଅଛି। ଆଉ ଯଦି ମୁଭିର ଟୁଇଷ୍ଟ ଟର୍ନ କିଛି ଏଣ୍ଡିଂରେ ରହିଲା, ତାହେଲେ ନିଶ୍ଚୟ ମାଇଣ୍ଡ ବ୍ଲୋଇଂ କରିଦେବ ମୁଭିଟା। କାରଣ ଟୁଇଷ୍ଟ ଯଦି କିଛି ନ ରହିଲା, ଖାଲି ଷ୍ଟୋରି ଏମିତି ରହିବ, ବାପା କେମିତି କେଉଁ ଲେଭେଲ୍ ଯାଇପାରିଲା, ଆଉ ଫାଇଟିଂ ଫାଇଟିଂ ହେଇକି ସରିଗଲେ, ତ ମୁଭିଟା ଏତେ ଭଲ ଲାଗିବନି। ମୁଭିକି ଟୁଇଷ୍ଟ ଟର୍ନ ରଖା ହେଲା, କିଛି ମାଇଣ୍ଡ ଗେମ୍ ରଖା ହେଲା, ଯଦି ମାଇଣ୍ଡରେ ଖେଳିଲେ ସିଦ୍ଧାନ୍ତ ସାର୍, ତାହେଲେ ନିଶ୍ଚୟ ମୁଭିଟା ଭଲ ହେବ ଆଉ ମୁଭିଟା ବି ଭଲ କରିବ। ତ ଷ୍ଟୋରିଟା ଡିପେଣ୍ଡ କରେ ଷ୍ଟୋରିଟା କେମିତି ହେଉଛି। ଟ୍ରେଲର ହିସାବରେ କହିବାକୁ ବହୁତ ହି ଭଲ ତ କହିବିନି, କିନ୍ତୁ ଭଲ ଥିଲା। ଓଭରାଲି ଭଲ ଲାଗିଲା ମୋତେ ଦେଖିକି ଟ୍ରେଲରଟା। ଆଉ ଏଣ୍ଡ ଡାଇଲଗ୍ଟା ଗୋଟେ ଅଛି ନା, ପର୍ସନାଲି ବହୁତ ହି ଭଲ ଲାଗିଲା ଯେ ଆଜିକାଲି ସମାଜରେ ଯେଉଁମାନେ ହାତ ଯୋଡ଼ନ୍ତି ସେମାନେ ଦୁର୍ବଳ ଭାବନ୍ତି, ଆଉ ଯେଉଁମାନେ ହାତ ମୋଡ଼ନ୍ତି ସେମାନଙ୍କୁ ଲୋକମାନେ ମୁଣ୍ଡିଆ ମାନନ୍ତି। ସେ ଡାଇଲଗ୍ଟା ପର୍ସନାଲି ବହୁତ ହି ଭଲ ଲାଗିଲା। ତ ଆପଣ ଟ୍ରେଲରଟା କେମିତି ଲାଗିଲା କମେଣ୍ଟରେ ଲେଖନ୍ତୁ। ଆପଣ ମୁଭି ଏକ୍ସାଇଟେଡ଼ ଅଛନ୍ତି କି ନାହିଁ କମେଣ୍ଟରେ ଲେଖିପାରିବେ। ଆଉ କେବେ ରିଲିଜ୍ ହେବ କିଛି ଡେଟ୍ ଆନାଉନ୍ସମେଣ୍ଟ ହେଇନି, ହୋପଫୁଲି ଜାନୁଆରୀ ଫେବୃଆରୀ ମାସ ରିଲିଜ୍ ହେବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବିନା ଯିବେନି। ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ଜଲ୍ଦି କିଛି ଏକ୍ସାଇଟମେଣ୍ଟ ହେବାକୁ ଯାଉଛି। ଇନଷ୍ଟାଗ୍ରାମରେ ଫଲୋ କଲେନି, ଆଇଡି ଏଇଠି ଅଛି, ଆପଣ ଯେମନ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ ଭିଡ଼ିଓ, ସେଟା ପର୍ଯ୍ୟନ୍ତ ବାଏ ବାଏ, thanks for watching.